ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 5, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। କିନ୍ତୁ ବିଭିନ୍ନ କାରଣରୁ ଅନେକ ମହିଳାଙ୍କ ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି, ଯାହାଫଳରେ ଏହି ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଯୋଗ୍ୟ ମହିଳାମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ନିଶ୍ଚୟ ମିଳିବ। ଯେଉଁ ମହିଳାମାନଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କର ପୁଣି ଥରେ ସୁଭଦ୍ରା ଆବେଦନ ଫର୍ମକୁ ରିଚେକିଂ କରାଯିବ। ରିଚେକିଂ ସରିବା ପରେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ରିଜେକ୍ଟ ହୋଇଥିବା ଫର୍ମକୁ ରିଚେକିଂ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ରିଚେକିଂ ପ୍ରକ୍ରିୟା ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା 2025 ମାର୍ଚ୍ଚ ମାସ 7 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ନିମନ୍ତେ ଡେଡଲାଇନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ମାସ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯିବ। ଯେଉଁ ମହିଳାମାନେ ପ୍ରଥମ କିସ୍ତିର ଟଙ୍କା ପାଇନଥିବେ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଦିନ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଏକାବେଳକେ 10,000 ଟଙ୍କା ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,16,000 ମହିଳା ଆବେଦନ କରିସାରିଛନ୍ତି। ପ୍ରଥମ କିସ୍ତିର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଡିସେମ୍ବର 24 ତାରିଖରେ ମିଳିବାକୁ ଯାଉଥିବା ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2024 ମସିହା ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 2, ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। କୃଷି ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଛନ୍ତି ଆଳୁ ବ୍ୟବସାୟୀ। ଶୀତଳ ଭଣ୍ଡାରର କର୍ମଚାରୀ ମଧ୍ୟ ଆନ୍ଦୋଳନରୁ ଓହରିଛନ୍ତି। ଆସନ୍ତାକାଲିଠାରୁ ଶୀତଳ ଭଣ୍ଡାରରୁ ଯେମିତି ପୂର୍ବପରି ଆଳୁ ବାହାର ରାଜ୍ୟକୁ ଯାଉଥିଲା, ସେମିତି ଯିବ। ପଶ୍ଚିମବଙ୍ଗ ସରକାର କିଛିଦିନ ପୂର୍ବରୁ ବାହାର ରାଜ୍ୟକୁ ଆଳୁ ସପ୍ଲାଇ କରିବା ପାଇଁ ମନା କରିଦେଇଥିଲେ, ଯାହାଫଳରେ ପଶ୍ଚିମବଙ୍ଗ ସୀମାରେ ହଜାର ହଜାର ଆଳୁ ଟ୍ରକ୍ ଅଟକି ରହିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ପରେ ଆଳୁ ବ୍ୟବସାୟୀମାନେ ଧର୍ମଘଟ କରିଥିଲେ। ଗତକାଲି ଆଳୁ ବ୍ୟବସାୟୀ ସଂଘ କୃଷିମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନରୁ ହଟିଛନ୍ତି ଆଳୁ ବ୍ୟବସାୟୀ। ପଶ୍ଚିମବଙ୍ଗ କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି, ଆସନ୍ତାକାଲିଠାରୁ ପଶ୍ଚିମବଙ୍ଗରୁ ଅନ୍ୟ ରାଜ୍ୟକୁ ଆଳୁ ସପ୍ଲାଇ କରାଯିବ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଦେବା ପାଇଁ ମନା କରିବା ପରେ ଓଡ଼ିଶାରେ ଆଳୁର ଅଭାବ ଦେଖାଦେଇଥିଲା। ଏବେ ବଜାରରେ ଆଳୁର ଦର କିଲୋ ପିଛା 50 ଟଙ୍କାରେ ପହଞ୍ଚିଛି। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାହାର ରାଜ୍ୟକୁ ଆଳୁ ସପ୍ଲାଇ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଖୁବ୍ ଶୀଘ୍ର ଓଡ଼ିଶାକୁ ଆଳୁ ଆସିବ। ନମ୍ବର 3, ଆଉ 3 ଦିନ ପରେ ରାଜ୍ୟକୁ ଫେରିବ ଶୀତ। ସବୁଠି 2ରୁ 4 ଡିଗ୍ରୀ ପାରଦ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ଆକଳନ କରାଯାଇଛି। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସହ ହାଲୁକା ବର୍ଷା ଲାଗି ରହିଥିଲା। ବର୍ତ୍ତମାନ ରାଜ୍ୟରେ ପାଣିପାଗର କୌଣସି ପରିବର୍ତ୍ତନ ହେବ ନାହିଁ, ଯାହାଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଡିସେମ୍ବର 5 ତାରିଖରେ ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଡିସେମ୍ବର 6 ତାରିଖରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ଧାରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଡିସେମ୍ବର 7ରୁ 9 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି, ସାରା ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ନମ୍ବର 4, ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। ଓଡ଼ିଶାକୁ ଆଳୁ ଦେବା ପାଇଁ ପଶ୍ଚିମବଙ୍ଗ ସରକାର ମନା କରିବା ପରେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। ଏଭଳି ସ୍ତରରେ ଯେମିତି ଓଡ଼ିଶାରେ ଆଳୁର କଳାବଜାରୀ ନ ହୁଏ, ସେ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତିନୋଟି ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ପହଞ୍ଚି ଆଳୁର କଳାବଜାରୀକୁ ରୋକିବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ବ୍ୟବସାୟୀମାନେ ଆଳୁ କିଲୋ ପିଛା 3ରୁ 4 ଟଙ୍କା ଲାଭ ରଖି 40 ଟଙ୍କା ମୂଲ୍ୟରେ ଲୋକମାନଙ୍କୁ ଆଳୁ ବିକ୍ରି କରିବେ। ଯଦି କୌଣସି ବ୍ୟବସାୟୀ 40 ଟଙ୍କାରୁ ଅଧିକ ଦରରେ ଆଳୁ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଫଳରେ ସେମାନେ 3ରୁ 4 ଟଙ୍କା ଲାଭ ରଖି ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 5, ଭୂମିକମ୍ପରେ ଥରିଲା ମାଲକାନଗିରି। ଆଜି ସକାଳୁ ମାଲକାନଗିରିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସକାଳ 7ଟା 28 ମିନିଟରେ ଏହି ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ତେବେ ମାଲକାନଗିରି ସମେତ ଛତିଶଗଡ଼ ଏବଂ ବିଜେପୁରରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ତେବେ ଏହି ମୃଦୁ ଭୂମିକମ୍ପ କାରଣରୁ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହା ପୂର୍ବରୁ ଗତ 4 ବର୍ଷ ତଳେ ଅର୍ଥାତ୍ 2020 ମସିହାରେ ଏଭଳି ଭୂମିକମ୍ପ ଅନୁଭୂତ ହୋଇଥିଲା ମାଲକାନଗିରି ଜିଲ୍ଲାରେ। ସେହି ସମୟରେ ମଧ୍ୟ ମାଲକାନଗିରି ଜିଲ୍ଲାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଥିଲା। ତେବେ ଆଜି ସକାଳୁ ସକାଳୁ ଏଭଳି ଭୂମିକମ୍ପ ହେବା କାରଣରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ନମ୍ବର 6, ପୁଣି ଆରମ୍ଭ ହୋଇଛି କୃଷକ ଆନ୍ଦୋଳନ। ହଜାର ହଜାର କୃଷକ ଦିଲ୍ଲୀ ନୋଇଡା ବର୍ଡରରେ ପହଞ୍ଚି ନିଜର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥର କୃଷକମାନେ ଯେମିତି ଦିଲ୍ଲୀ ଯାଇ ସରକାରଙ୍କୁ ନିଜର ଦାବି ଜଣାଇ ପାରିବେ। ଉତ୍ତରପ୍ରଦେଶରୁ କୃଷକମାନେ ଆସି ଦିଲ୍ଲୀ ନୋଇଡା ବର୍ଡରରେ ପହଞ୍ଚିଛନ୍ତି। ସୋମବାର ଦିନ ନୋଇଡା ମୁଖ୍ୟ ରାସ୍ତାରେ କୃଷକମାନେ ପହଞ୍ଚି ଆନ୍ଦୋଳନ ଜାରି ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀ କୃଷକମାନଙ୍କ ସହ ଆଲୋଚନା କରିଛି। ଆଲୋଚନା କରିବା ପରେ କୃଷକମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି।